ତ
ବସିଥିଲି ଖାଟା କରି। ଆଉ ଲୋକ ଟିକେ ଦେଖା।
ସରିଗଲା।
ଆଁ, ପେଣ୍ଡାଲ ଟିକରେ ହବ ପେଣ୍ଡାଲ ଟିକ।
ନାହିଁ, ଆଉ ଅଛି।
ହଁ ଯେ, ସେତିକିରେ ସରିଗଲା, ଆଉ ନାଇଁ ଖେଳ ନାଇଁ
ହବ।
ନା ଆସିକରି କିଛି ଲାଭ ନାହିଁ।
ଖାଟ କାଇଁ ଅଛି ଏଇଆଡେ ଲୋକ ଦେଖା ଦୋକାନ ବଜାର ସବୁ।
ଇସ୍ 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 ଇସ୍, ରହିଯା। ଏପଟେ ତ ଖେଳ ହଉଛି ଆମର, ଏପଟେ ତାହେଲେ କିଛି ଦରକାର କିଛି ନେଇ ଇଏ କରିବ।
ଏପଟେ ଛୋଟ ଛୁଆଙ୍କର ଖେଳ ଚାଲିଛି।
କେହି କାହାକୁ ଗୋଲ ଦେଇପାରିନାହାନ୍ତି। ଏବେ ପେନାଲ୍ଟି ପାଇଁ ପ୍ରସ୍ତୁତି ଚାଲିଛି। ତ ଛେପ
ଅଫ୍ କରିଦେ, ସେତିକିରେ ଅଫ୍ କରିଦେ।
ଟିକେ ଦେଖିଦିଅନ୍ତୁ।
ଯେତେବେଳେ ସର୍ଟ।
ଚାଲିଛି।
ସୁନ୍ଦର ଛୋଟ ପାସ୍ ଦେଇଥିଲେ। ସେ ଧୀରେ ସେ ଆଗକୁ ତାଙ୍କ ଖେଳାଳିକୁ ପାସ୍, ସୁନ୍ଦର ପାସ୍ ଦେଇଛନ୍ତି। ବ୍ରହ୍ମେଶ୍ୱର ଆଗକୁ ଧୀରେ ଧୀରେ ଆଗେଇ ନେଇଯାଉଛନ୍ତି। ଲୁଣଖାଇ ଅପୋଜ କରିଛି ଏବଂ ଲୁଣଖାଇ ହାତରେ ବଲ୍। ଲୁଣଖାଇ ତାଙ୍କ ପ୍ଲେୟାରକୁ ଛୋଟ ପାସ୍ ଦେଇ ଏବଂ ସେ ତାଙ୍କର ପ୍ଲେୟାରକୁ ଲମ୍ବା କିକ୍ ମାଧ୍ୟମରେ ଏକ ପାସ୍ ଦେଇଥିଲେ। ସୁନ୍ଦର ଭାବେ ସେ ତାଙ୍କ ଖେଳାଳିକୁ ପାସ୍ ଦେଇଥିଲେ ମଧ୍ୟ ପାସ୍ଟି ଅକ୍ତିଆର କରିନେଇଛନ୍ତି ବ୍ରହ୍ମେଶ୍ୱର। ବ୍ରହ୍ମେଶ୍ୱର ହାତରେ ବଲ୍। ବ୍ରହ୍ମେଶ୍ୱର ଖେଳାଳି ଧୀରେ ଧୀରେ ଚକମା ଦେଇ ଆଗେଇ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ଏବଂ ବିଫଳ ହୋଇଛନ୍ତି। ଏଥିସହିତ ବର୍ତ୍ତମାନ ଏଥିସହିତ ଫାଉଲ କିକ୍।
ନାଇଁ ପରା, ଧାଇଁଛି ପରା ବାଲାନ୍ସ।
ଫାଉଲ କିକ୍ କରିବ ବ୍ରହ୍ମେଶ୍ୱର ଲୁଣଖାଇ ବିପକ୍ଷରେ। ଫାଉଲ କିକ୍ କରିବା ପାଇଁ ଯାଉଛି ବ୍ରହ୍ମେଶ୍ୱର। ଫାଉଲ କିକ୍ କରିଥିଲା, କିନ୍ତୁ କୌଣସି ସୁନ୍ଦର ଭାବେ ସଟି କରିବା ଲୁଣଖାଇ ତାକୁ ପ୍ଲେୟାର ତାକୁ ଅପୋଜ କରିଥିଲେ ଏବଂ ଅପୋଜ କରି ବଲଟି ଫେରାଇ ଦେଇଛନ୍ତି ବ୍ରହ୍ମେଶ୍ୱର ବିପକ୍ଷରେ। ବ୍ରହ୍ମେଶ୍ୱର ହାତର ବଲ୍, ପାସ୍ ଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସୁନ୍ଦର ପାସ୍ ଦେଇପାରିଲା। ଲୁଣଖାଇ ହାତର ବଲ୍ ଧୀରେ ଧୀରେ ବ୍ରହ୍ମେଶ୍ୱର ବିପକ୍ଷରେ ଆଗେଇ ଚାଲିଛି ଏବଂ ଲୁଣଖାଇ ସୁନ୍ଦର ପାସ୍ ଦେଇଛି ଡିଆରିଆ ପାଖାପାଖି ନା ବ୍ରହ୍ମେଶ୍ୱର ପ୍ଲେୟାର ତାଙ୍କୁ ବ୍ୟାକ୍ କିକ୍ ସାହାଯ୍ୟରେ ବଲଟି ମାରି ଆଉଟ୍ କରିଦେଇଥିଲେ ଏବଂ ବଲଟି ଆଉଟ୍। ଲୁଣଖାଇ ହାତରେ ବଲ୍ ଥିଲା, ଗୋଲକିପର ସୁନ୍ଦର ଭାବେ ଅକ୍ତିଆର କରିଛନ୍ତି ଏବଂ କିକ୍ କରିଛନ୍ତି। ସେଣ୍ଟର ଲାଇନ ପାଖାପାଖି ବଲ୍, ଦେଖିବା କଣ ହଉଛି ଆଗକୁ। ଏବଂ ଲୁଣ ବ୍ରହ୍ମେଶ୍ୱର ହାତରେ ବଲ୍ ଥିଲା, କିନ୍ତୁ ଚୋରେଇ ନେଇଛନ୍ତି ଲୁଣଖାଇ ଖେଳାଳି ଏବଂ ବଲଟି ଆଉଟ୍। ଆଉଟ୍ କରିବ ବ୍ରହ୍ମେଶ୍ୱର। ଆଉଟ୍ ମଧ୍ୟ କରିଛି ଏବଂ ତା ପ୍ଲେୟାରକୁ ଦେଖିବା ଲୁଣଖାଇ ବିପକ୍ଷରେ ଏବଂ ଏଥିସହିତ ଫାଉଲ।
କାଲି ଦିନ ବେଳକୁ କରିବା ଠିକ ହବ ନା?
ଏଥିସହିତ ଫାଉଲ କିକ୍ କରିବ ଲୁଣଖାଇ ବ୍ରହ୍ମେଶ୍ୱର ବିପକ୍ଷରେ।
ଝାପ୍ସା ଦେଖାଉଛି, ଜୁମ୍ ବେଶୀ କରନା।
ଲୁଣଖାଇ ବିପକ୍ଷରେ ଫାଉଲ କିକ୍, ସରି, ବ୍ରହ୍ମେଶ୍ୱର ବିପକ୍ଷରେ ଫାଉଲ କିକ୍।
ଏଇଟା ଅଫ୍ କରିଦେ, ଅଫ୍ କରିଦେ, ଅଫ୍ କରିଦେ।
ଲୁଣଖାଇ ଫାଉଲ କିକ୍ କରିଛି ମଧ୍ୟ ତାଙ୍କ ସାଥୀ ଖେଳାଳି ନା ବ୍ରହ୍ମେଶ୍ୱର ପ୍ଲେୟାର ଆଉଟ୍ କିକ୍ କରିବ ବ୍ରହ୍ମେଶ୍ୱର।
ବୋଲେ ପାଖକୁ ଟିକେ ବଲଟା ଆସିବ ବୋଲି କହିଦଉଛୁ ନା।
ବ୍ୟାକ୍ କିକ୍ କରିଛି ବ୍ରହ୍ମେଶ୍ୱର। ବ୍ରହ୍ମେଶ୍ୱର ପ୍ଲେୟାର ହାତରେ ବଲ୍, ତାଙ୍କ ଛୋଟ ଖେଳାଳି ପାସ୍ ଦେଇଥିଲେ ଏବଂ ଲମ୍ବା କିକ୍ ସାହାଯ୍ୟରେ ଆଗକୁ ପଠେଇ ଦେଇଛନ୍ତି ବ୍ରହ୍ମେଶ୍ୱର ଖେଳାଳି।
ସେ ନାଲିଆ କାଉଥିରେ ଥିଲି ତୁ କିଛି ଦେଖାଯାଏ, ଜୁମ୍ କରିଦେ ଟିକେ।
ଦେଖିବା ତାଙ୍କ ବ୍ରହ୍ମେଶ୍ୱର ସୁନ୍ଦର ଭାବେ ଡିଆରିଆ ପାଖାପାଖି ବଲ୍ ଦେଇଛି, ଗୋଲକିପର ଆସିଥିଲେ, କିନ୍ତୁ
ଝାପ୍ସା ସେ ଏକା।
ଝାପ୍ସା ଆସିଲା କିସ କି?
ତା ପୂର୍ବରୁ ଲୁଣଖାଇର
କିଛି ତ ଦେଖାଯାଏ, କିଛି ତ
ଚୁପଟା ଝାପ୍ସା ଆସିନା।
ବଲଟି ମାରି ଆଉଟ୍ କରିଦେଇଛନ୍ତି।
ଦେଖାଯାଏ କି ନାହିଁ? କିସର ମୋର ରେକର୍ଡିଂ କରି କରି କିସର ଲାଭ?
ଏକ୍ସଟ୍ରା କଥାବାର୍ତ୍ତା କର, ଏଠି ଭିଡ଼ିଓ।
କିଏ?
ହଁ ତ।
କିଏ?
ତୁ
ଭଲ କହିছে, ମୁଇଁ ରେକର୍ଡିଂ କଲେ କିସର ଲାଭ?
ପାଟି କରନି।
କିନ୍ତୁ ଆମର ଲେଡିଜ ଗ୍ୟାଲେରୀ ପାଖରେ ଯାଇ ବଲଟି ଆଉଟ୍ ହୋଇଯାଇଛି।
ଟିକେ ହଁ।
ଏବଂ ଏଥିସହିତ ବ୍ୟାକ୍ କିକ୍ କରିବ ବ୍ରହ୍ମେଶ୍ୱର।
ଏଇଟା ରେକର୍ଡିଂ କର, ପାଖରେ ଅଛନ୍ତି।
ବ୍ରହ୍ମେଶ୍ୱର ବ୍ୟାକ୍ କିକ୍ କରିଛି। ଲମ୍ବା କିକ୍ ନଥିଲେ ବି ଛୋଟ କିକ୍ ସାହାଯ୍ୟରେ ତାଙ୍କ ଖେଳାଳି ପାଖାପାଖି ବଲ୍।
ମନ ଶାନ୍ତି ହେଲା ନା?
ଏବଂ ବ୍ରହ୍ମେଶ୍ୱରର ଖେଳାଳି ଧୀରେ ଧୀରେ ଆଗେଇ ନେଉଛନ୍ତି ତାଙ୍କ ଲକ୍ଷ୍ୟ ସ୍ଥଳକୁ, କିନ୍ତୁ ନା, ଲକ୍ଷ୍ୟରେ ବ୍ୟାଘାତ ଘଟିଛି। ଏବଂ ବ୍ରହ୍ମେଶ୍ୱର ହାତର ପୁନର୍ବାର ବଲ୍ ଲୋଣଖାଇ ବିପକ୍ଷରେ କିକ୍ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସୁନ୍ଦର ଭାବେ କିକ୍ କରିପାରିନଥିଲେ। ଏଥିସହିତ ବଲଟି ଏଥିସହିତ ଫାଉଲ କିକ୍ କରିବ ଲୁଣଖାଇ ବ୍ରହ୍ମେଶ୍ୱର ବିପକ୍ଷରେ। ବ୍ରହ୍ମେଶ୍ୱର ବିପକ୍ଷରେ ଫାଉଲ କିକ୍ ଲୁଣଖାଇ। ପୂର୍ବତନ ସୁନ୍ଦର ସଟ୍ ପୋଷ୍ଟ ପାଖାପାଖି, ଦେଖିବା କଣ ହଉଛି। ଏଥିସହିତ ବଲଟି ଆଉଟ ହୋଇଯାଇଛି। ପୋଷ୍ଟ ପାଖାପାଖି ସୁନ୍ଦର ସଟ୍ ମାରିଥିଲେ, କିନ୍ତୁ ସଠିକ ଭାବେ ପୋଷ୍ଟକୁ ମାରି ପାରିନଥିଲେ। ଏଥିସହିତ ବ୍ୟାକ୍ କିକ୍ କରିବ ବ୍ରହ୍ମେଶ୍ୱର। ତାଙ୍କର ଗୋଲକିପର ବ୍ୟାକ୍ କିକ୍ କରୁଛନ୍ତି, ଦେଖିବା ସୁନ୍ଦର କିକ୍ ମଧ୍ୟ କରିଛନ୍ତି ତାଙ୍କ ସାଥୀ ଖେଳାଳି ପାଖାପାଖି, କିନ୍ତୁ ଏଥିସହିତ ଖେଳର ପରିସମାପ୍ତି। ଏହି ଖେଳରେ ବିଜୟ ଲାଭ କରିବା ପାଇଁ ହେଲେ ପାଞ୍ଚଟି ପାଞ୍ଚଟି ପେନାଲ୍ଟି ସଟ୍ ମାରିବା ପାଇଁ ହେବ।
ଅଫ୍ କରିଦଉଛି।
ଯଦି ପାଞ୍ଚଟି ପାଞ୍ଚଟି ପେନାଲ୍ଟି ସଟ୍।